And welcome back to my channel, friends. ଦେଖନ୍ତୁ, ସବୁ OSSTET ଆସ୍ପିରାଣ୍ଟମାନଙ୍କ ପାଇଁ ଖୁସି ଖବର। କ'ଣ ରହିଛି ଡିଟେଲ୍ ଇନଫର୍ମେସନ୍, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି ଆପଣଙ୍କୁ। ଫ୍ରେଣ୍ଡ ଦେଖନ୍ତୁ, ଏଇ ନୋଟିସ୍ଟା ଦେଖନ୍ତୁ, ଆଜି ହିଁ ଆସିଛି ଆପଣଙ୍କୁ 21/12/2021ରେ। ସୋ ନୋଟିସ୍ରେ ଆପଣଙ୍କୁ କ'ଣ କହିଛି? ସୋ ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀର ପିଲାମାନେ ରହିଲେ, ସୋ ତାଙ୍କ ପାଇଁ ସ୍ପେସିଆଲି ଗୁଡ୍ ନ୍ୟୁଜ୍। ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ ସ୍ପେସିଆଲି ଗୁଡ୍ ନ୍ୟୁଜ୍ କ'ଣ ପାଇଁ? ସୋ ମିନିମମ୍ ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ଥିଲା, ସୋ ମିନିମମ୍ କ୍ୱାଲିଫାଇଂ ମାର୍କଟା ଆପଣଙ୍କର କ'ଣ ହେଇଛି ନା ରିଡ୍ୟୁସ୍ ହେଇଯାଇଛି। ସୋ ଆପଣଙ୍କର କେତେ ପରସେଣ୍ଟ ରଖିଥିଲେ ଆଗରୁ ଆପଣ? ଆପଣଙ୍କୁ ମିନିମମ୍ 60% ରଖିବାକୁ ପଡ଼ୁଥିଲା ଜେନେରାଲ କାଟାଗୋରୀର ପିଲାମାନଙ୍କ ପାଇଁ। ଯଦି ଆପଣ 150 ମାର୍କ ଫୁଲ୍ ମାର୍କରୁ ଆପଣ 60% ଆଗରୁ ଆପଣଙ୍କର ଜେନେରାଲ କାଟାଗୋରୀର ପିଲା ହେଲେ, ସୋ 150 ମାର୍କରୁ ଆମକୁ 60% ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ୁଥିଲା ଯଦି ଆପଣ OSSTET qualify କରିବାକୁ ଚାହୁଁଛନ୍ତି। ସୋ ଆମେ ଯଦି 150ର 60% ଦେଖିବା, ସୋ 1590, ସୋ ଆପଣଙ୍କୁ 90 ମାର୍କ ଆପଣଙ୍କୁ ରଖିବାକୁ ପଡ଼ୁଥିଲା ମିନିମମ୍ ଯଦି ଆପଣ OSSTET qualify କରିବାକୁ ଚାହୁଁଛନ୍ତି। ସୋ ଏବେ ଆପଣ କ'ଣ କରିଛନ୍ତି? ସୋ ଦେଖନ୍ତୁ କ'ଣ ଡିଟେଲ୍ ଇନଫର୍ମେସନ୍ ରହିଛି। So in continuation to this notice, so office notice number ଏତିକି। ସୋ ଦେଖନ୍ତୁ, ଏ ନୋଟିସ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ OSSTET ଆପଣ ସେକେଣ୍ଡ ଫେଜ୍ ନୋଟିଫିକେସନ୍ ଆସିଥିଲା, ସେଟା ଆପଣଙ୍କର କ'ଣ ନା 12/11/2021ରେ ଆସିଥିଲା, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ତାର ଥିଲା 20/11/2021। In the meantime, the government in Department of S&ME has lowered the minimum qualifying mark, ଯେଉଁଟାକି minimum qualifying percentage for OSSTET. So OSSTETର minimum ଯେଉଁଟା କ୍ୱାଲିଫାଇଂ ପରସେଣ୍ଟେଜଟା, ତାକୁ ଆପଣଙ୍କର କ'ଣ ହେଇଛି ନା ରିଡ୍ୟୁସ୍ କରିଦିଆଯାଇଛି। କେତେକୁ ନା ଦେଖନ୍ତୁ, OSSTET from 60 to 45। ମାନେ ଆଗରୁ ଆପଣଙ୍କର କ'ଣ ନା 60 ଟୁ 45, ମାନେ ଆଗରୁ ଆପଣଙ୍କର ଯଦି ଜେନେରାଲ କାଟାଗୋରୀର ହେଉଛନ୍ତି ଆପଣ, ସୋ ଆଗରୁ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଥିଲା 60%। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଏଇ ନୋଟିସ୍ରେ, ନ୍ୟୁ ନୋଟିସ୍ ଅନୁଯାୟୀ ଆପଣଙ୍କୁ ମିନିମମ୍ ଯଦି ଆପଣ OSSTET qualify କରିବାକୁ ଚାହୁଁଛନ୍ତି, ଯଦି ଆପଣ ଜଣେ ଜେନେରାଲ କାଟାଗୋରୀର ପିଲା ହେଉଛନ୍ତି, ସୋ ଆପଣଙ୍କୁ ମିନିମମ୍ 45%, 150 ମାର୍କରୁ ମିନିମମ୍ 45% ମିନ୍ସ ଆପଣଙ୍କୁ କେତେ? ଆଗରୁ ଆପଣଙ୍କୁ 90 ମାର୍କ ମିନିମମ୍ ରଖିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା, 150 ମାର୍କର 45% ଆପଣଙ୍କୁ ରଖିବାକୁ ପଡ଼ିବ। 45% ହେଲା ଆପଣଙ୍କର କେତେ ହେଉଛି? ପାଖାପାଖି 67.5, ଆପଣ ମିନିମମ୍ 70 ଭାବି ନିଅନ୍ତୁ, 67.68, 70 ପାଖାପାଖି ଆପଣଙ୍କୁ ରଖିବାକୁ ପଡ଼ିବ। ମିନିମମ୍ ଆପଣ 68 ରଖିଲେ ଆପଣ କ୍ୱାଲିଫାଏ କରିଯିବେ ଯଦି ଆପଣ ଜଣେ ଜେନେରାଲ କାଟାଗୋରୀର ଷ୍ଟୁଡେଣ୍ଟ ହେଉଛନ୍ତି। ସୋ ଯଦି ଆମେ ଦେଖିବା, ତାପରେ ଯଦି ଆମେ ଦେଖିବା ଅଦର କାଟାଗୋରୀ ଯେଉଁମାନେ ରହିଲେ, ଅଦର SC, ST ରହିଲେ, SEBC ରହିଲେ, ସୋ ନେକ୍ସଟ ଯେତେ କାଟାଗୋରୀର ରହିଲେ, ତାଙ୍କର ଆଗରୁ ଥିଲା କ'ଣ ନା ଆଗରୁ ଥିଲା ମିନିମମ୍ କ୍ୱାଲିଫାଇଂ ପରସେଣ୍ଟେଜ ଥିଲା 50%। ସୋ ଯଦି ଆମେ 150ର 50% ଦେଖିବା, ସେ ହେଉଛି ଆପଣଙ୍କର 75 ମାର୍କ ମିନିମମ୍ ପରସେଣ୍ଟେଜ ଥିଲା। କିନ୍ତୁ ଯଦି ଏବେ ଆମେ ଦେଖିବା, ତାହେଲେ କେତେ ହେଇଗଲା ନା 35% ହେଇଗଲା ମିନିମମ୍। ଆପଣ ଯଦି OSSTET qualify କରିବାକୁ ଚାହୁଁଛନ୍ତି, ମାନେ ଜେନେରାଲ ପିଲାଙ୍କୁ ଛାଡ଼ି ଦେଇ, ଜେନେରାଲର ହେଇଗଲା ଆପଣଙ୍କର 45। ଆମେ ଯଦି ଦେଖିବା ଜେନେରାଲକୁ ଛାଡ଼ି ଦେଇ ଅଦର ଯେକୌଣସି କାଷ୍ଟ, ତାଙ୍କର ହେଇଗଲା 35। ସୋ 35 ମିନ୍ସ ଆପଣଙ୍କୁ ପାଖାପାଖି 53 ପାଖାପାଖି ରଖିଲେ ଆପଣ କ୍ୱାଲିଫାଏ କରିଯିବେ OSSTET। କିନ୍ତୁ ବହୁତ ହି ଖୁସି ଖବର ଆପଣମାନଙ୍କ ପାଇଁ, କାରଣ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ପରସେଣ୍ଟେଜ୍ ବା ଆପଣଙ୍କର ମାର୍କ ଯେଉଁଟା ଆପଣଙ୍କର ଏବେ ଆଗରୁ ଯେଉଁଟା ଆପଣ 90 ମାର୍କ ରଖିବାକୁ ଚାହୁଁଥିଲେ, ସୋ ଆପଣଙ୍କର 90 ମାର୍କ ରଖିଲେ ହିଁ ଯାଇକି ଆପଣ OSSTET qualify କରୁଥିଲେ। କିନ୍ତୁ ସେଟା ଆପଣଙ୍କର ଏବେ 68 ପାଖାପାଖି ଆପଣ ଯଦି ରଖିଦେଉଛନ୍ତି, ତ ଆପଣ କ୍ୱାଲିଫାଏ କରିଯାଉଛନ୍ତି। ସୋ ଯଦି ଆପଣ ଅଦର କାଷ୍ଟ ହେଉଛନ୍ତି, ଏଇଟା ଆପଣ ତ ଗଲା ଜେନେରାଲ କାଷ୍ଟ, ଯଦି ଅଦର କାଷ୍ଟ ହେଉଛନ୍ତି, ତ ଆପଣ ମିନିମମ୍ ଆପଣ 53ରୁ 55 ଅଣ୍ଡରରେ ରଖିଦେଲେ, ସୋ ଆପଣ କ୍ୱାଲିଫାଏ କରିଯାଉଛନ୍ତି। ସୋ ବହୁତ ହି ଆପଣମାନଙ୍କ ପାଇଁ ଖୁସି ଖବର ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ପାଇଁ ସାଇନ୍ସ ପିଲାମାନଙ୍କ ପାଇଁ, ବହୁତ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଆମର ରେଗୁଲାର ଆପଣଙ୍କର ପେଡାଗୋଜି କ୍ଲାସ୍ ଚାଲିଛି। ପେଡାଗୋଜି କ୍ଲାସ୍ ଆପଣଙ୍କର ବହୁତ ସାଇନ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ରେଗୁଲାର ଚାଲିଛି, ଯାହାର PDF file ଆପଣଙ୍କୁ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଉଛି। ସୋ ଦେଖନ୍ତୁ, ଆପଣଙ୍କ ପାଇଁ ଫୁଲ୍ ପ୍ଲେଲିଷ୍ଟ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅପଡ଼େଟ୍ ହେଇକି ଅଛି। ଆପଣଙ୍କର ଚ୍ୟାନେଲ୍ ଉପରେ ଆପଣ ଯାଆନ୍ତୁ, ପ୍ଲେଲିଷ୍ଟ ଆପଣଙ୍କୁ ଭିଜିଟ୍ କରିଦେବେ, ପ୍ଲେଲିଷ୍ଟରେ ଆପଣ ସବୁ ଭିଡ଼ିଓ ପାଇଯିବେ, ଗୋଟେ ପରେ ଗୋଟେ ଆପଣ ଦେଖିପାରିବେ। ସୋ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ କଥା ଯଦି ଆମେ ଦେଖିବା, ବୋଥ୍ PCM ଆଉ CBZ ମାନଙ୍କ ପାଇଁ important all important chemistry question ଆମେ ଥିଓରି, ବହୁତ ଥିଓରି କ୍ଲାସ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ବହୁତ ଆମେ ଏବେ ମକ୍ ଟେଷ୍ଟ ମଧ୍ୟ ଆମେ ସଲ୍ଭ କରୁଛେ, ସିଲେକ୍ଟେଡ଼ MCQ chapter wise ଆମେ ସଲ୍ଭ କରୁଛେ। ସୋ ଆପଣଙ୍କର PDF file, ଆପଣଙ୍କୁ ସବୁ PDF file ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯାଉଛି। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ରେଗୁଲାର ବେସିସ୍ରେ ଫଲୋ କରିଥାନ୍ତୁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.